ଆଜ୍ଞା ହଁ, ଟିକେ ଜୋରିଆ ହେଇଯାଏ।
ଆଚ୍ଛା, ଏତେ ରାତିରେ କୁଆଡେ ଆସିଛୁ କିରେ?
ଏତେ ରାତିରେ କୁଆଡେ ଆସିଛି?
ହଁ।
ଏ ଆସିଗଲା, ଆସିଗଲା ହୋ। ସାନ୍ତେ।
ହଁ।
ଏ ଆସିଗଲା, ଆସିଗଲା ହୋ। ଏଇ ରକେଟ ଯୁଗର ବେପାରୀ। ସାନ୍ତେ।
ହଁ।
ଏ ହରନା ନ ଦେଇ, ହରନା ନ ଦେଇ, ଏ ହରନା ନ ଦେଇ ଆସୁଛି ନା।
ଆରେ, ତୋ ଗାଡିର ବ୍ରେକ୍, ବେଲ, ହର୍ନ ଏସବୁ କିଛି ନାହିଁ ନା କଣ?
ନାଇଁ ଆଜ୍ଞା, ସେସବୁ କିଛି ନାହିଁ।
ଆରେ, ଏତେ ଲୋକଙ୍କ ଭିତରେ ଏମିତି ଆସିଲେ କଣ ଚଳିବ?
ଆଉ ତାହେଲେ କଣ କରିବାକୁ ପଡିବ?
ଆରେ, ତୋର ନାଁ, ଗାଁ, ଠିକଣା ଟିକେ ଦେବାକୁ ପଡିବ ନା ଆଉ।
ନା, ଆଜ୍ଞା, ଠିକଣା ଦେବାକୁ ପଡିବ।
ଆଉ କେମିତି କଣ?
ଆଜ୍ଞା, ତାହେଲେ ଦଉଛି।
ଦେ ତ ଦେଖିବା।
ଏ ନାମ ମୋର ଦୁନିଆ ହାରି, ବିଦେଶରେ ଚାଲି। ସାନ୍ତେ।
ହଁ।
ଏ ନାମ ମୋର ଦୁନିଆ ହାରି, ବିଦେଶରେ ଚାଲି। ସାନ୍ତେ।
ହଁ।
ଏ ସୁଣ୍ଡିର ଚାଉଳ ପିଏ ନାହିଁ ଜମା। ସାନ୍ତେ ମ।
ହଁ।
ଏ ବିଦେଶୀ ବୋତଲ ହାତରେ।
ଆରେ ଝୁଲିଆ।
ଆଜ୍ଞା।
ଆରେ, ତାହେଲେ ବିଦେଶୀ ଉପରେ ତୋର କାରବାର ଚାଲିଛି, ଦେଶୀ ମଦ ଜମା ପିଉନୁ?
ନାଇଁ ଆଜ୍ଞା, ଦେଶୀ ଜମା ପିଉନି।
ଆରେ, ଏତେ ପଇସା କମଉଛୁ, କି ଚାକିରି କରିଛୁ କିରେ?
ଏ ଚାକିରି କରିଛି।
ହଁ।
ଏ ଭାରତର ସୈନିକ ହୋଇ ଦେଶ ରକ୍ଷା କର। ଏ ଭାରତର ସୈନିକ ହୋଇ ଦେଶ ରକ୍ଷା କର। ଏ ଆମ ସରକାର ଆଇନକୁ ଚାହିଁ, ସାନ୍ତେ ମ।
ହଁ।
ଏ ଆମ ସରକାର ଆଇନକୁ ଚାହିଁ ନଗଦରେ ସାଧି ହେଲା ମ।
ଆରେ ଝୁଲିଆ।
ଆଜ୍ଞା।
ଆରେ, ହାତରେ କଣ ଗୋଟେ ଲଗେଇଛୁ ରେ?
ଆଜ୍ଞା, ଗୋଟେ ଘଡ଼ିଟେ ପିନ୍ଧିଛି।
ଆରେ, ସେଟା କି ଘଡ଼ି? ଭାରି ଚିକିମିକି ଦିଶୁଛି ତ।
ଏଇ ଘଡ଼ି?
ହଁ।
ପିନ୍ଧି ଅଛି ମାଟି ଘଡ଼ି, ବେଳ ଦେଖି। ଏ ପିନ୍ଧି ଅଛି ମାଟି ଘଡ଼ି, ବେଳ ଦେଖି। ଏ ସୁଣ୍ଡିର ଧାମରା ପିଏ ନାହିଁ ଜମା, ଏ ବିଦେଶୀ ବୋତଲ ହାତରେ।
ଆରେ ଝୁଲିଆ।
ଆଜ୍ଞା।
ଆରେ, ତାର ତାହେଲେ ବାହାଘର ସରିଯାଇଛି?
ଆଜ୍ଞା, ବାହାଘର ସରିଯାଇଛି।
ଆରେ, କେମିତିଆ ପିଲାଟେ ଟିକେ ଦେଖିଥାନ୍ତେ, ଡାକ ତାକୁ ଦେଖିବା।
ଆଜ୍ଞା, ଡାକିବି?
ଡାକ।
ତାହେଲେ ଡାକୁଛି।
ଡାକ ତାକୁ ଦେଖିବା।
ଏ ସମରସ, ଏ ସମରସ ତରଲ ସମରସ ତର। ଅଛି ମୋହିକାନ୍ତ ତୋହର ମେହେନ୍ତାଣିଲୋ ଆସ ପୂଜିବା।
ଆରେ ସେ ଏତେ ରାତିରେ ଏଡ଼େ ବଡ଼ ସଭାକୁ ଆସିବା ପାଇଁ ଡରୁଛି।
ଆଜ୍ଞା, ସେ ଜାଣିପାରୁନି, ଟିକେ ଡାକୁଛି।
ଆରେ ଟିକେ ତୁ ଟିକେ ତୋର ପରିଚୟ ଦେଲେ ସେ ଆସିବ।
ଆଜ୍ଞା, ତାହେଲେ ପରିଚୟ ଦଉଛି।
ଦେ ତ ଦେଖିବା।
ଏ ପତି ମୁଁ ତୋର ଦେବତା ଲୋ, ପତି ମୁଁ ତୋର ଦେବତା। ଏ ପତି ମୁଁ ତୋର ଦେବତା ଲୋ, ପତି ମୁଁ ତୋର ଦେବତା। ବିଦେଶୁ ଫେରିଛି ନ କରି ଚିନ୍ତା ମେହେନ୍ତ୍ରାଣୀ ଲୋ, ଆସ ମୁଁ ଯିବା ହର ଦେବତା।
ସିନା ତଳି ବେଳା ଦବ, ସିନା ତଳି ବେଳା ଦବ, ଆଜ୍ଞା। ମଝିରେ ରହୁଛନ୍ତି ଭାରି ବିରକ୍ତ ହବ ଆଜ୍ଞା।
ତୁମେ ଯେବେ ମୋର ପତି ବିଦେଶକୁ ଗଲ, ଥିଲା ଚିଠି ହାଡ଼ି ଟୋକାରେ, ମତେ ବୁଝାଇ ଦିଅ ଧନଟି।
ସାଇଡ୍ ହଟିଆ। ସାଙ୍ଗ ହେଇକି ଗାଉନ ଆଜ୍ଞା।
ଆରେ ଝୁଲିଆ, ଆରେ ତୁ ଯେତେବେଳେ ବିଦେଶ
ଆଜ୍ଞା।
ଦି ଜଣ ଗାଉନ ଗୋଟେରେ, ସାଙ୍ଗ ହେଇକି ଗାଉନ ଦି ଜଣଙ୍କ।
ଯିବୁ, ଏଇ ତିଥି ଥିଲା ବୋଲି ପଚାରୁଛି।
ଆଜ୍ଞା, ତାହେଲେ କହୁଛି କୋଉ ତିଥି ଥିଲା।
କହିଲେ ସେ ଆସିବ ଏଠି।
ଦି ଜଣ ଗାଇବ ଗୋଟେ ମାଇକ୍, ଦି
କହିଲୁ ଦେଖିବା।
ଏ ଆଷାଢ଼ ମାସକୁ ଶୀତଳ, ଆଷାଢ଼ ମାସକୁ ଶୀତ।
ଜଣ ଗାଉନ ଗୋଟେ ମାଇକରେ।
ଏ ଆଷାଢ଼ ମାସକୁ ଶୀତଳ, ଆଷାଢ଼ ମାସକୁ ଶୀତ।
ଦି ଜଣ ଗାଅ, ଦି ଜଣ ଗାଅ ଗୋଟେ ମାଇକରେ।
ଏ ଶ୍ରୀ ଜଗନ୍ନାଥଙ୍କ ଚାଲତ ମେହେନ୍ତ୍ରାଣୀ ଲୋ, ସେହି ଦିନ ହେଲି ଉତ୍କଳ।
ଜାଣିଲି ତୁମେ ମୋ ପତି ରେ, ଜାଣିଲି ତୁମେ ମୋ ପତି,
ଆମ ଭାଇ ଅଛି, ଆମର ଅଛି। ଥିଲି ତୁମେ ମୋ ପତି
ସଭାକୁ ଆସିଲି ନ କରି ବିତି ହାଡ଼ି ଟୋକାରେ, ଏବେ ସୁଖରେ ବିତିବ ରାତ।
ନ କରିବି ହାଡ଼ି ଟୋକାରେ। ଖାଲି ଦାନ୍ତ ଛୋଡୁଛି ସିଏ, ଖାଲି ହସୁଛି, ଖାଲି ଦାନ୍ତ ଛୋଡୁଛି କରବ, ଖାଲି ଦାନ୍ତ ଛୋଡୁଛି, ଖାଲି ହସୁଛି। ଗୋଟେ ମାଇକ୍ ଦି ଜଣ ଗାଇଲେ ହବନି ଆଜ୍ଞା, କ୍ୟାମେରାରେ
ଆରେ ଝୁଲିଆ, ଆରେ ବଢିଆ ପିଲାଟେ ବାହାରିଲା ରେ।
ଆଜ୍ଞା।
ଏଥିରୁ କିଏ ତୋର ସ୍ତ୍ରୀ କିରେ?
ଆଜ୍ଞା, ଦିଟା ଯାକ ମୁଁ ମାଇକିନା।
ସତେ?
ଆଜ୍ଞା।
ଆଚ୍ଛା, ହଇଲୋ ଝିଅ,
ହଁ ଲୋ ମଉସା,
ଏ ହାଡ଼ି ଟୋକା ଆଜି ବାଟରେ ପକେଇ ଦେଇକି ଆସିଛି ପୁରା।
ଆଜି ତାର ଅଫର ଚଢଉଛି ଆଜି ତତେ।
ସତେ? ଆଚ୍ଛା, ତାହେଲେ ଦେଖିବା ଟିକେ।
ଶୁଣ ଆରେ ନପୁଂସକରେ, ଶୁଣ ଆରେ ନପୁଂସକ,
ତାକୁ କଣ ଗାଇବ ଆକୁ ପିନ୍ଧୁଛନ୍ତି ତାକୁ କଣ ଗାଇବ କରବକୁ?
ବିଦେଶେ ରସିକ, ନାରୀ
ପୁରା ବାଳ ଗାଉଛି। ବିବେକ ତାର ଭଲ
ତୋର ଭଲ ପାଇବାର।
ସାନ ଗାଁରେ ମୁଁ ଯିବି, ସାନ ଗାଁରେ ମୁଁ ଯିବି, ସାନରେ ମୁଁ ଯିବି। ଆକାଶ ଗାଉ, ଗାଇବୁ,
ଆରେ ଝୁଲିଆ,
ଆଜ୍ଞା।
ଗାଉନୁ ତୁ।
ଆରେ ପିଲାମାନେ ଆସୁ ଆସୁ ତୋତେ ପୁରା ଝାଡ଼ି ଦେଲେଣି ଆଉ।
ଆଜ୍ଞା, ଝାଡ଼ି ଦେଲେନି ପୁରା।
ସତେ?
ଆଜ୍ଞା।
ଆରେ ତୁ ଡରି ଯାଉଛୁ ନା କଣ?
ନାଇଁ ଆଜ୍ଞା, ଜମାରୁ ନୁହଁ।
ସତେ?
ଆଜ୍ଞା।
ଆଚ୍ଛା, ତାହେଲେ ଆସିବ ବୋଧେ।
ଆଜ୍ଞା, ମତେ ଆସ।
ଆସ ଆସ।
ଶୁଣ ହାଲୋ ନମସ୍ତି ବାଳା ଚୁଟି ରହି ଦେବିଟି ଯିବୁ କେଣେଟି, ବାପକୁ ମଉସା ଡାକିବୁଟି।
ଖାତ ଯିବ ଖାତ।
ଭାଇ ତୋର ଚୋର ପରା ଗାଉସର ଦାସେ, ତୋ ବାପ ଝିଅକୁ ପିଅତି ପିନ୍ଧିବା ବସନ ଭିଡ଼ିରେ ତୁ ତୋ ବାପର ଶଳା, ତୁମ ବଂଶ କଳଙ୍କ ବୋଳାରେ।
କରିଲା। ବୋପାର ଶଳା।
ଆରେ ଝୁଲିଆ, ଆରେ ତୋ ବୋପାକୁ ଆଜି ତୁ ମଉସା ଡାକୁ।
ଆଜ୍ଞା। ନାଇଁ ଆଜ୍ଞା, ସବୁ ମିଛ କହୁଛନ୍ତି।
ମିଛ କହୁଛୁ?
ଆଜ୍ଞା।
ଆଚ୍ଛା, ତାହେଲେ ସତ କଥା ପଦେ କହ ଟିକେ ଦେଖିବା ଆଉ।
ଆଜ୍ଞା, ତାହେଲେ କହୁଛି।
କହିଲୁ, କହିଲୁ ଟିକେ।
ଆଉ ହାଣ୍ଡି ଖାଇ ରାଣ୍ଡି ଏଡ଼ିକି ଦୁର୍ଦଣ୍ଡି ବଢି ବଢି କହୁ କଥା, ଆର ଚୁଟି ଧରି ତୋର ଦାଣ୍ଡେ ଘୋଷାଡ଼ିବି, ତଳକୁ କରିବୁ ପଖାଲ ମାଣିକ ରୂପାହାର, ଏଠି ଭାଙ୍ଗିଦେ ଝିଅର ବଡ଼।
ବାଲୁଟି।
ହଇଲୋ ଝିଅ, ଏ ହାଡ଼ି ଟୋକାକୁ ଡରି ଯାଉଛୁ ନା କଣ?
ହଁ ଲୋ ମଉସା। ନା ମଉସା, ଆସୁଛି ବୋଧେ, ଆସୁଛି ଆଜି।
ଆସିବ, ଆସ ଆସ।
ଗାଦି ଆଡୁ ହେଇଗଲା।
ମା ତ ଛତରୀ ଏଡ଼େ ଖଣ୍ଡା ଖାଇବାର ଦୁଆର ମୁହଁରେ, ବାପ ଗୁଣ ତୋର କହିଲେ ନ ସରେ, ଜଗତେ ବୋଲନ୍ତି ଶିଖିରେ ତୋର ଜୀବନ ଧିକ, ତୁମ ବଂଶ ଯାକ ଅଲାଜୁକରେ।
ଆଡ଼େ କରି ଦାଇ ତାର ଗୁଣ ତୋର କହିଲେ ନ ସରେ।
ଆରେ ଝୁଲିଆ, ଆରେ ତମ ମଉସା ଆଗ ଅଲାଜୁକିଆ ଗୁଡାକ କିରେ?
ଆଜ୍ଞା। ନାଇଁ ଆଜ୍ଞା, ସବୁ ମିଛ କହୁଛନ୍ତି।
ଆ ସତ କଥା ପଦେ କହ ଟିକେ ହେଲେ ଶୁଣିବା।
ଆଜ୍ଞା, ତାଙ୍କ ମା ମାନଙ୍କ ବିଷୟରେ ପଦେ କହୁଛି।
ଆଚ୍ଛା ଆଚ୍ଛା, ତା ମା କଥା କହିବୁ, କହିଲୁ କହିଲୁ ଟିକେ ଦେଖିବା, କହିଲୁ କହିଲୁ।
ଆଜ୍ଞା, ତାହେଲେ କହୁଛି। ଆରେ ମା ରାଣ୍ଡି ତୋର କଟକେ ରହିବ ଦାରୁଗା ଘଇତା କଲା, ଏ ବୋପା ଶଳା ତୋର ବଗରା ଗଡିଆ, ବଳଦ ପରି ଚାହିଁଲା ଲୋ, ମୁଖେ ନାହିଁ ତ ଲାଜ, ଏଠି ଦେଖାଉ କେତେ।
ହଇଲୋ ଝିଅ, ଏ ହାଡ଼ି ଟୋକାଟା ତୋ ସ୍ୱାମୀ ନୁହେଁ ନା କଣ?
ହଁ ଲୋ ମଉସା। ସ୍ୱାମୀ ସ୍ୱାମୀ, ତାକୁ ତିନିଟା ପ୍ରଶ୍ନ ପଚାରୁଛି ତାହେଲେ।
ସତେ? ଆଚ୍ଛା, ପଚାରିଲୁ ଟିକେ ଦେଖିବା।
କେଉଁ କର୍ମ ତୁଇ କଲୁ, କେଉଁ ସକାଶେ ତୁ ହାରି ହାଡ଼ି ଟୋକାରେ, ମତେ ବୁଝାଇ ଦେବୁ ତୁ ଭଲା।
କାରେ।
ଝିଅ, ଆଚ୍ଛା, ଆଉ କଣ ପଚାରିବୁ କି ତାକୁ?
ହଁ ଲୋ ମଉସା।
ନାଇଁ ମା ପଚାରିବୁ।
ଢୋଲ ତତେ କିଏ ଦେଲା, କେଉଁ କାଠରେ ସ୍ଥାପନ ହାଡ଼ି ଟୋକାରେ, ମତେ ବୁଝାଇ ଦେବୁ ତୁ ଭଲା।
ହେଲା ହାଡ଼ି ଟୋକାରେ। ମଲାଟା ମଲା ତ ମଲା।
ଆରେ ଝୁଲିଆ, ଆରେ ଢୋଲଟା ତୋତେ କିଏ ଦେଇଛି ବୋଲି ପଚାରୁଛି, କହିପାରିବୁ କି?
ଆଜ୍ଞା। ଆଜ୍ଞା, କହିପାରିବି।
ହଁ, କହିଲୁ ଟିକେ।
ଆର ଜାତି ମୋ ଚଣ୍ଡାଳ ଜାଣି ବ୍ରହ୍ମା ଦେଲେ ଲହର ମତେ ହାଡ଼ି ଆଣିଲୁ ଗୋରୁ ତମରେ ଗଲି ଛାଉଣି।
ହଇଲୋ ଝିଅ, ଆଉ କଣ
ହଁ ଲୋ ମଉସା।
ଛିଡିନି, ସେ ତାର ଗାଇ ନାଗିଛି ରାଜା ଗାଉଛି।
ଠାକୁର ପୂଜା କରିବେ, ଟିକେ ରାସ୍ତାଘାଟ ସଫା କରିବାକୁ ପଡିବ।
ଆଜ୍ଞା, ତା ପ୍ରଶ୍ନର ଉତ୍ତର ଦେଲା ପାରିବି।
ପ୍ରଶ୍ନର ଉତ୍ତର ଦବ।
ଆଜ୍ଞା।
ଆଚ୍ଛା, ତାହେଲେ କହିଲୁ, ଦକ୍ଷିଣ ପାର୍ଶ୍ୱଟି କଳା, ବାମ ପାର୍ଶ୍ୱ ଚୁପା ହୋଇଲା ଧଳା।
ଆଜ୍ଞା, ତାହେଲେ କହୁଛି।
କହ ତ ଦେଖିବା।
ଆରେ ଦକ୍ଷିଣେ କାଳିକା ମାତା, ବାମ ପାର୍ଶ୍ୱେ ଥାଇ ଶୀତଳା ନାଥ। ହାଡ଼ି ଆଣିଲୋ କଳ ଆଙ୍ଗୁଳେ ଢୋଲର ନାଚ।
ଆଇଲା ଝିଅ, ତୋ ମନ ଶାନ୍ତି ହେଲା ନା ଆଉ କିଛି ବାକି ଅଛି?
ହଁ ମଉସା। ସେ କଣ କଲିକତା ବୁଲେଇ ନବ ବୋଲି କହୁଥିଲା।
କଲିକତା ବୁଲେଇ ନବ ବୋଲି କହୁଥିଲା, ନେଇନି?
ନା।
ଆରେ ଝୁଲିଆ।
ଆଜ୍ଞା।
ଆରେ, ଏଇ ପିଲାମାନଙ୍କୁ ତୁ କଣ ଠକି ଦଉଛୁ ନା କଣ?
ନାଇଁ ଆଜ୍ଞା, ଠକି ପାରିବିନି ତ।
ଆରେ, ୟାକୁ ବାହା ହେଇକି ହାତ ଧରିକି ବାହା ହେଇଛୁ, ବୁଲେଇ ନବୁ ବୋଲି କହିଥିଲୁ, ତାକୁ ଟିକେ ବୁଲଉନୁ, ଆଉ ସେ ଏଇଥିପାଇଁ ମନ ଦୁଃଖ କରୁଛନ୍ତି।
ଆଜ୍ଞା, ତାହେଲେ ବୁଲେଇ ଦଉଛି।
ଆଉ ଟିକେ ବୁଲେଇ ଦେ ତାଙ୍କୁ।
ଆରେ କଲିକତା ତତେ ବୁଲେଇ ନେବି, ଆରେ ତୁଇ ବୁଲି ଦେଖିବୁ। ଆରେ ହାବୁଡ଼ା ପୋଲକୁ ଦେଖିଲେ ଗରି ନେଇ ବସାଇ ଦେବି ମୋ ପ୍ରାଣ କହି, କଲିକତା ରସଗୋଲାକୁ ଖାଇ।
ଆରେ ଝୁଲିଆ।
ଆଜ୍ଞା।
ଆରେ, ତ ଭଲ ବୁଲେଇଲୁ।
ଆଜ୍ଞା।
ଆଉ ଆମର ଠାକୁର ଟିକେ ବିଜେ କରିବେ, ଟିକେ ରାସ୍ତାଘାଟ ତିନି ଜଣ ଯାକ ମିଶିକି ସଫା କରିଦେଲେ ଭଲ ହବ।
ଆଜ୍ଞା, ତାହେଲେ ସଫା କରୁଛୁ।
ହଁ।
ଶୁଣ ସୁଜ୍ଞାନୀ ଜନେ,